ଜୟ ଜଗନ୍ନାଥ। 2025 ମସିହା ମେ ମାସ 15 ତାରିଖ ଗୁରୁବାର ଅଛି। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି ରାତି 4ଟା 3 ପର୍ଯ୍ୟନ୍ତ। ତୁଳା ରାଶି, କୁମ୍ଭ ରାଶିର ଆଜି ଘାତବାର ଅଛି। ଯଦି ଆମେ ରାହୁକାଳ ଦେଖିବା, ଦିନ 1:22ରୁ ଦିନ 3ଟା ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଆଜି କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ କାହାର ହେଉଛି ଦିନ 2ଟା 7 ଭିତରେ ମଧ୍ୟରେ, ତାହେଲେ 10 ମାସ ଗଣ୍ଡ ଦୋଷ ଲାଗିବ। ସ୍ୱର୍ଣ୍ଣ ପ୍ରବାଳ ଆଉ ରକ୍ତବସ୍ତ୍ର ଦାନ କଲେ ତାର ପ୍ରତିକାର ହେଇପାରିବ। ରଜଚକ୍ରେ ପୁତ୍ରିଣୀ ତୃତୀୟରେ ଏକଦିଷ୍ଠା ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପୋଟଳ ନ ଖାଇଲେ ଆମକୁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ବୃଷ ସଂକ୍ରାନ୍ତି। ସଂକ୍ରାନ୍ତିର ପୁଣ୍ୟ କାଳ ରହିଛି ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ଭିତରେ। ଏହି ସମୟ ଭିତରେ ପୁଣ୍ୟ କାଳଟା ରହିଛି। ସଂକ୍ରାନ୍ତି ହୋମ, ଗ୍ରହ ପୂଜା, ଉପବାସ ଆଦି କରି ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେବା ଦ୍ୱାରା ଆଜି ନିଜ ପରିବାରର ମଙ୍ଗଳ, ସମାଜର ମଙ୍ଗଳ କରିବା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, ମଧୁମେହ ରୋଗୀ, ଡାଇବେଟିସ୍ ଯେଉଁମାନଙ୍କର ଅଛି, ସେମାନେ ସୂର୍ଯ୍ୟ ପୂଜା କରି ସାରିକିରି ମିଠା କିଛି ନେଇକିରି ଅନ୍ୟମାନଙ୍କୁ ବାଣ୍ଟିବେ। ବାଣ୍ଟିବା ଦ୍ୱାରା ତାଙ୍କୁ ଟିକେ ରୋଗମୁକ୍ତି ହେଇଥାଏ। ମନେ ରଖିଥିବେ, ଆଜି ସକାଳୁ ସୂର୍ଯ୍ୟ ପୂଜା କରିସାରିଲା ପରେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ ମିଠା କିଛି ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଲଗେଇ ଲୋକମାନଙ୍କୁ ବାଣ୍ଟିଦେବେ, ଆପଣଙ୍କର ରୋଗ ଖୁବ୍ ଶୀଘ୍ର ଭଲ ହେଇଯିବ। ଦର୍ଶକ ବନ୍ଧୁ, ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ କିଛି ଦାନ ଦକ୍ଷିଣା କରନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଘରେ ଟିକେ ହୋମ ଯଜ୍ଞ କରନ୍ତୁ। ହୋମ ଯଜ୍ଞ କଲେ ଆମର ଯେଉଁ ଗ୍ରହ ରିଷ୍ଟ ଥାଏ, ଆମେ ସବୁବେଳେ ପଚାରୁଛନ୍ତି, ଭାଇ ମୋ ରାଶିରେ କେମିତି ଅଛି, ମୋ ରାଶିରେ କେମିତି ଅଛି, ଗ୍ରହ ଚଳନ। ଆପଣ ସଂକ୍ରାନ୍ତି ଦିନ ନା ଗ୍ରହକୁ ଶାନ୍ତି କରିବା ପାଇଁ ହୋମ ଯଜ୍ଞ କରନ୍ତୁ, ଅଟୋମେଟିକ୍ ଧୀରେ ଧୀରେ ଶାନ୍ତ ହେଇକି ଯିବ। ଆଜି ଦିନରେ କ'ଣ ଅଛନ୍ତି ଭଲ ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶି, ଆଜି ବିପଦ ଟିକେ ଅଛି। ବୃଷ ରାଶିରେ ଆଜି ପ୍ରୀତି ବୁଦ୍ଧି। ମିଥୁନ ରାଶିରେ ଆଜି ଟିକେ ନୂତନ ଆୟର ଗୋଟେ ପନ୍ଥା ଖୋଲିବ ବା ତୁମକୁ ଗୋଟେ ସୂତ୍ର ମିଳିବ। କର୍କଟ ରାଶିରେ ଆଜି ଆଖିରେ ପୀଡ଼ା ଅନୁଭବ କରିବେ। ସିଂହ ରାଶିରେ କଳହ ଯୋଗ ଅଛି, କିଛି କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। କନ୍ୟା ରାଶିରେ ଧନ ଲାଭ, ଆପଣଙ୍କୁ ଆଜି କିଛି ଧନ ପ୍ରାପ୍ତି ହେଇପାରେ। ତୁଳା ରାଶିରେ ବ୍ୟୟ ବୃଦ୍ଧି ଅଛି, ଅଧିକ ଖର୍ଚ୍ଚ ହେଇଯିବ। ଆପଣ ବି ମଧ୍ୟ କେଉଁଠି ଲଗେଇଛନ୍ତି ପଇସା, ପଇସା ଆଜି ବୁଡ଼ି ଯାଇପାରେ। ବିଛା ରାଶିରେ ଆଜି ଆପଣଙ୍କୁ ଅଶୁଭ ଖବରଟିଏ ମିଳିପାରେ। ଧନୁରାଶିରେ ମସ୍ତିଷ୍କରେ ପୀଡ଼ା ଅନୁଭବ କରିବେ। ମକର ରାଶିରେ ଆଜି ଏମିତି କର୍ମ କରିବେ, ନିଜ କର୍ମ ପାଇଁ ନିଜେ ବହୁତ ଖୁସି ଅନୁଭବ କରିବେ। ଭଲ କର୍ମ କଲେ ଆଜ୍ଞା ସବୁବେଳେ ମଣିଷ ଖୁସି ଅନୁଭବ କରିବ। କୁମ୍ଭ ରାଶିରେ ଯଦି କୌଣସି ଜାଗାକୁ ଯାତ୍ରା କରିବାର ଅଛି, ଆଜି ଯାତ୍ରା ଆପଣଙ୍କର ନିଶ୍ଚିତ ଶୁଭପ୍ରଦ ହେବ, ମଙ୍ଗଳମୟ ହେବ। ମୀନ ରାଶିରେ ଆଜି ଆପଣଙ୍କର ଆଘାତର ଭୟ ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।